ଏପଟେ ବୟଫ୍ରେଣ୍ଡ, ସେପଟେ ହଜବ୍ୟାଣ୍ଡ। ଆଉ 6-7 ଘଣ୍ଟା ହେଲାଣି, ମୋ ଗୋଲ ଅନ୍ଧା ହେଲା ଭାଇ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ତ ଅଲରେଡ଼ି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଥିଲା, ତ ଏଇଟା ତାର ସେକେଣ୍ଡ ପାର୍ଟ। ଯେହେତୁ ସେ ବ୍ଲଗ୍ଟା ଟିକେ ଲଙ୍ଗରିଂ ହେଇଗଲା, ତ ଏ ପାର୍ଟଟାକୁ ଟିକେ ଅଲଗା କରିଦେଲି, କାହିଁକିନା ଏକାଠି ମିଶିଦେଲେ ବହୁତ ବଡ଼ ବ୍ଲଗ୍ ହେଇଯିବ ଆଉ ଆପଣମାନଙ୍କୁ ଇଣ୍ଟରେଷ୍ଟ ବି ଲାଗିବନି ଦେଖିବା ପାଇଁକା। ଖାଲି ତ ଆପଣମାନେ ମୋ ବ୍ଲଗ୍ ବି ଦେଖିବେ ନା, ବହୁତ ସାରା ବ୍ଲଗ୍ ଅଛି, ସମସ୍ତଙ୍କର ଖେଳେଇ ଖେଳେଇ ଦେଖିବେ। ତ ଚାଲନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଏଥିରେ ଗୋଟେ ପ୍ରାଙ୍କ କରିବା ପାଇଁ ମୁଁ ଯାଉଛି। ଆଉ କାହା ସହିତ କରିବି, ତ ବ୍ଲଗ୍ଟା ଆପଣ ଲାଷ୍ଟ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଏବେ ତ ଟାଇମ୍ ଆସିକି 1:30 ପରେ ହେଇଗଲାଣି। ଆଉ ମୁଁ ଆଜି ଗୁଡୁଲକୁ ଏପର୍ଯ୍ୟନ୍ତ ଆଣିବା ପାଇଁ ଯାଇନି, କାହିଁକିନା ଗୁଡୁଲର ସ୍କୁଲ ଟାଇମିଂଟା ଚେଞ୍ଜ ହେଇଯାଇଛି ୱିଣ୍ଟର ଯୋଗୁଁ। ମାନେ ଶୀତ ପଡ଼ିଲାଣି ନା, ଆଉ କୁଆଡ଼େ ସବୁ ଶୀତ ପଡ଼ିଲାଣି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆମର ତ ଇଆଡ଼େ ହାଲକା ହାଲକା ଶୀତ ପଡ଼ିଲାଣି। ତ ଆମର ଇଆଡ଼େ ଯେତେ ବି ଶୀତ ପଡ଼ୁ, ମୋ ରୁମ୍ରେ କେବେ ବି ଶୀତ ଲାଗେନି, ସବୁବେଳେ ଉଷୁମ ଲାଗିଥାଏ। ତ ମୋର ଫ୍ୟାନ୍ଟା ସବୁବେଳେ ଶୀତ ଗରମ ବର୍ଷା ସବୁବେଳେ ଚାଲିଥାଏ। ହଁ, ଏସିଟା ବନ୍ଦ ହେଇଯିବ ଶୀତ ପଡ଼ିଗଲେ, ଯାହା ହଉ ଟିକେ ବିଲ୍ ଆସିବା କମ୍ ହେଇଯିବ, ମୁଣ୍ଡରୁ ଟିକେ ବିଲ୍ର ଟେନସନ୍ଟା ଯିବ, ବହୁତ ବିଲ୍ ଆସୁଥିଲା। ତ ହଁ, ଗୁଡୁଲ କଥା କହୁଥିଲି ଆପଣମାନଙ୍କୁ। ତ ଗୁଡୁଲର କ'ଣ କି ସ୍କୁଲ ଟାଇମିଂ ୱିଣ୍ଟର ଯୋଗୁଁ ଚେଞ୍ଜ ହେଇଛି। ମାନେ ତାର ଥିଲା 7:45ରୁ 12:45, ସେଇଗୁଟା ଚେଞ୍ଜ ହେଇକି ହେଇଛି 8ରୁ 1:30। ତ 1:30ରେ ଛୁଟି, ଯେତେବେଳେ 12:45ରେ ଛୁଟି ହେଲେ ସେ ବୁଲି ବୁଲିକି ପହଞ୍ଚିଲା ବେଳକୁ 1:45 ହେଇଯାଉଥିଲା। ଗାଡ଼ି ଚାରିଆଡ଼େ ପିଲାଙ୍କୁ ଛାଡ଼ିକି ଆସୁଥିଲା। ତ ଏବେ ଯେତେବେଳେ ଛୁଟି ହେବ 1:30ରେ, ତ ଅବଭିୟସଲି 2:30 ହେଇଯିବ। ତ ଏତେ ଶୀଘ୍ର ସେଠି 1:30 ବେଳେ ଆଣିବାକୁ ଯାଇନି, ଆଉ ଟାଇମ୍ ହେଲେ ଯିବି ଆଣିବାକୁ। ତ ଆଜିର ପ୍ରାଙ୍କଟା ଗୁଡୁଲ ସାଙ୍ଗେ ଅଛି, କାହିଁକିନା ଫାର୍ଷ୍ଟ ପ୍ରାଙ୍କ ମୋ ଝିଅ ସାଙ୍ଗରେ କରିଥିଲି, ବହୁତ ଜଣ ଦେଖିଥିଲେ ଆଉ କମେଣ୍ଟ ବି କରିଥିଲେ ଭଲ ହେଇଛି ପ୍ରାଙ୍କ ଭିଡ଼ିଓଟା। ତ ସେକେଣ୍ଡ ପ୍ରାଙ୍କଟା ମୁଁ ଗୁଡୁଲ ସାଙ୍ଗେ କରିବା ପାଇଁ ଭାବିଛି, ଆଉ ଗେଲୁନ୍ ନାହିଁ, ତ ସେଇଗୁଟାକୁ ନେଇକି କିଛି ପ୍ରାଙ୍କ କରିବି ଭାବିଛି। ଦେଖାଯାଉ ମୋ ପ୍ରାଙ୍କ କେତେ ଦୂର ସକ୍ସେସ୍ ହେଉଛି କି ଫେଲିଓର ହେଉଛି। ଆପଣମାନେ କହିବେ କବାଟ ଦେଇକି କ'ଣ ବ୍ଲଗ୍ କରୁଛି। ତ ଆକ୍ଚୁଆଲି ରିଲେଟିଭ୍ସ ଅଛନ୍ତି, ତ ଏମିତି ସୁଟିଂ କରିଦେବା କଥା ଅଲଗା, ଆଉ ଏମିତି ଧରିକି କ୍ୟାମେରାରେ କହିବା ଟିକେ ନିଜକୁ ସଙ୍କୋଚ ଲାଗିଥାଏ, କିଏ କ'ଣ ଭାବିବ। ତ ଟିକେ ବି ଲାଜ ଅଛି ନା, ଏବେ ବି ଏତେ ପର୍ଯ୍ୟନ୍ତ ଲାଜ ଯାଇନି। କ୍ୟାମେରା ଧରିକି ସୁଟ୍ କଲାବେଳେ ବି ବେଳେବେଳେ ଲାଜ ଲାଗିଥାଏ। ତ ଚାଲନ୍ତୁ ବେଶୀ ଭକ୍ ଭକ୍ କରିବାନି, ତ ଆମର ପ୍ରାଙ୍କ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରାଙ୍କ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରାଙ୍କ ଭିଡ଼ିଓ। ଆଉ ଢେର ସାରା କମେଣ୍ଟ ଦେବେ କେମିତି ଲାଗିଲା, କ'ଣ ହେଲା। ମୋ ଧନଟାକୁ ମୁଁ କାଲି କେତେ ମାଡ଼ ଖାଇଛି ପାଟ। ଆଜି ପୁଣି ଚେନ୍ ଛିଡ଼େଇ ଦେଇଛୁ। ଡାଡି ଆଉ ବ୍ୟାଗ୍ ସଜାଡ଼ିବାକୁ ନେବେନି, ଯା। ଲୋଡ ସହୁନି, ତୁ ସେ ବ୍ଲାକ୍ ବ୍ୟାଗଟା ନଉନୁ, ଥରକୁ ଥର ବ୍ୟାଗ୍ ନଉଛୁ। ମୁଁ ଆଉ ଚେନ୍ ଛିଡ଼େଇ ପାରିବିନି, ଚେନ୍ ସଜାଡ଼ି ପାରିବିନି କହିଲି, ଚେନ୍ ଛିଡ଼େଇ ପାରିବି। ହଁ, ଗୋଟେ ଏଡ଼େ ବଡ଼ ଦିନରେ ଏଡ଼େ ବଡ଼ କଥା କହୁଛ। ରୁହ, କାର୍ତ୍ତିକ ମାସଟା ସରୁ, ନନଭେଜ ଖିଆ ସରୁ, ତାପରେ ଯିବ। ପୁଣି 10-15 ଦିନ ଆଇଁଷ ବାରିବାକୁ ପଡ଼ିବ, ବୁଝିପାରୁଛ? ସେଇଥିପାଇଁକା କହୁଛି କାର୍ତ୍ତିକ ମାସଟା ସରୁ, ହେଲା। ଚାଲ ଓହ୍ଲାଅ। ଆଉ ତୋର ଗୋଟେ ଟେନସନ୍ ଯାଇଛି, ବଡ଼ ଟେନସନ୍ ଜାଣିଛୁ? ତତେ ସବୁବେଳେ ହଇରାଣ କରୁଥିଲା ନା ଗେଲୁନୁ, ଆଜି ଗେଲୁନକୁ ଜଣେ ଆସିଥିଲା, ତାକୁ ପୁଅ କରିକି ଦେଇଦେଲି। ସେ ରୋଲ କଣ ହେଲା କି ପିଲା ସିଏ ତତେ ହଇରାଣ କରୁଛି। ଗେଲୁନକୁ ଦେଇଦେଲି ପୁଅ କରିକି।
ସେ ଯାଇଛି।
କୁଆଡେ ଯାଇଛି? ମୁଁ ତ ତାକୁ ପୁଅ କରିକି ଦେଇଦେଲି। ଆରେ ଗେଲୁନୁ ତାକୁ ହଇରାଣ କରୁଛି, ପାଠ ପଢେଇ ଦଉନି। ମୁଁ କହିଲି ଗେଲୁନକୁ ଜଣେ ଆଜି ଆସିଥିଲା, ପୁଅ କରିକି ଦେଇଦେଲି, ଗଲା କାମ ସରିଲା। ଆଉ ଗେଲୁନୁ ନାଇଁ ନା, ଆଉ ତତେ ହଇରାଣ କରିବ। ସବୁବେଳେ କହୁଛୁ ନା ଇଏ ମତେ ହଇରାଣ କରୁଛି, ପଢେଇ ଦଉନି, ଶୁଆଇ ଦଉନି, ଖୁଆଇ ଦଉନି। ମୁଁ ତାକୁ ବିଦା କରିଦେଲି।
ମିଛ କହୁଛି, ଧାନକୁଦ ଯାଇଛି।
ଗେଲୁନକୁ ଦେଇଦେଲି, ଗଲା କାମ ସଇଲା। ତୋର ଗୋଟେ ଟେନସନ ଗଲା, ଆଉ ତତେ କେହି ହଇରାଣ କରିବେନି। ଏଥର ମୁଁ ବସି ପାଠ ପଢେଇବି, ଧରିକି ଶୋଇବି। କେତେ ଭଲ ପାଇ ଦେଖିଲ ତ? ହାଁ, ହେଲା ଗୁଡୁଲ, ତୋ ଗୋଟେ ଛୋଟିଆ ପ୍ରାଙ୍କଟେ ହଉଥିଲା। ତୁ ସବୁବେଳେ କଣ କହୁଥିଲୁ, ମୋ ସାଙ୍ଗେ ମମି ପ୍ରାଙ୍କ କରିପାରିବୁନି। ତ ଆଜି ପ୍ରାଙ୍କ ହେଲା, ଦେଖିଲୁ? ଗେଲୁରୁ ଧାନକୁ ଯାଇଛି, ହେଲା ବୁଢୀ ନାନୀ, ସୋନାନୀ ଆଉ ଜେଜୁମା ହେଲା, ଦେଖିଲୁ? ଆଇସା କହିଦେଲା ମୋ ସାଙ୍ଗରେ ହେଇଥିଲା, ତୋ ସାଙ୍ଗରେ ହେଲା ପ୍ରାଙ୍କ। ଆଉ ଚାଲ ଖାଇବୁ, ଚାଲ ଓଲା। କାଇଁ ସତରେ ଭାବିଲୁ ନା ଗେଲୁନୁ କୁଆଡ଼େ ପଳେଇଛି ନା? ହେଁ, ତ ତାହେଲେ ଏତେ ଯଦି ତାକୁ ଭଲ ପାଉ, ତାପରେ କାଇଁ ଏତେ ଚିଡୁଛୁ ସବୁବେଳେ? ତାପରେ ଏତେ ରାଇ ରାଇ ଠାଇ ଠାଇ ହଉଛୁ। ଅଳତା ଗୁଡ଼ା କୋଉଠି ଢାଳିକି ପାଦରେ ଲଗେଇକି ଆସିଲେ କାମ ଲଗେଇଦବ ଯୋଉଠି କାମ ନଥିବ। ତୁ କ'ଣ କହିଲୁ, ମୋ ସାଙ୍ଗରେ କେହି ପ୍ରାଙ୍କ କରିପାରିବନି। ଦେଖିଲି ପ୍ରାଙ୍କ ହେଲା। ସେ ଧାନକୁ ଯାଇଛି ଭାରି ବୁଲିବାକୁ।
ପଳେଇ ଆସିଲେଣି। ଇଏ କିଏ ଲୋକଟା? ଏ ଆଇଟାକୁ କିଏ ଚିହ୍ନିଛ?
ଆସୁ ଆସୁ ଶୋଧିଲେ।
ହଁ, ମୁଁ କାଇଁ ତମେ ଫୋନରେ ଶୋଧୁଛ, ଭାରି ଭଦ୍ର ଲୋକଟା। ଏ ସତରେ ଲୋ, ଏ ବୁଢୀର ଦୋଷ ଅଛି, ପ୍ରବଳ ଦୋଷ।
ମୁନା କହେ ନା ନାଇଁ? ମୁନା ମୁନା ଶୋଧେ।
ମୁଁ କଣ ମତେ ଶୁଭୁନାହିଁ, ମୁଁ ଇଆଡେ ଆଇ ପାଖରେ ମନ। ହଁ, ଏକା ଏକା ଖାଉଛ, ଆମକୁ ଡାକୁନ। ଆଉ କାହା ପାଇଁ ଅପେକ୍ଷା କରିଥିଲ? ତମେ ଆଇକି ପାଖରେ ଧରିକି ବସିଛ।
ପୁଅ ମିଳିଲା?
ହାଁ?
ପୁଅ।
କୋଉ ପୁଅ? ଆଉ ତମେ ଆମର ସବୁ ବ୍ଲଗ ଦେଖୁଛ, ସବୁ ଖବର ରଖୁଛ। ଅଜା ଗୋଟେ ଆମର ଏମିନେଣ୍ଟ ଭିଉଅର। ହଁ, ମୁଁ ଯାଇ ପୋଛିଛି ଅଇଁଠା। ଅଇଁଠା ମୁଁ ପା ସକାଳେ ଯାଇ ପୋଛିଲି, ଭାଇ ଆସିଲେ ଖାଇବେ ବୋଲି। ମୋ ଅରୁଆ ଖାଇକି ମୋ ପେଟ ବାହାରି ପୁରା। ନାନୀ ବାହାରିଲେଣି ଯିବେ ବୋଲି। ଖରାରେ ଖରାରେ ରହିଲେ, ଖରାରେ ଖରାରେ ଗଲେ।
ସାନ ଭାଇ କହିଲା ମୁଁ ମାରିଦେବି, ଇଏ କରିଦେବି, ହାଣିଦେବି।
ତମେ ଏତେ ସଫା କେମିତି ହେଲା? ତମ ସଫା ହେବାର ରାଜଟା କଣ ଟିକେ କହିଲ ଆମକୁ ଟିକେ କହୁନ, ଆମେ ଟିକେ ସଫା ହୁଅନ୍ତୁ କଳା ବୋଲି। ବିଶେଷ କରି ନାନୀଙ୍କ ମନ ଦୁଃଖ ହଉଛି। ଆଇଷାଟାର ମନ ଦୁଃଖ ହଉଛି ସତରେ। ଆଇଷାଟା ତମ ରଙ୍ଗ ହେଲେ ନେଇ ଆସିଥାନ୍ତା। ଆଉ ସତ କଥା, ସିଏ ଯଦି ତମ ରଙ୍ଗ ନେଇ ଆସିଥାନ୍ତା, ସିଏ ବୋପା ମାନେ ଆଇଷା କହୁଛି ମୁଁ ଗୋରା ହେଇଥାନ୍ତି।
ଆହୁରି ଗୋରା ହେଇଛି ବୟସ।
ନାଇଁ, ତା ଫେସ୍ କଟିଂ ସୁନ୍ଦର ଯେ, କଲର ତାର ଆଉ ଟିକେ ବେଙ୍ଗୁଲି ଫେଙ୍ଗୁଲି, ସିଏ ଯେତେବେଳେ ବେଙ୍ଗୁଲି ଫେଙ୍ଗୁଲିଙ୍କ ପାଖରେ ଠିଆ ହେଇଯାଉଛି, ଟିକେ ତା ମନ ଦୁଃଖ ହେଇଯାଉଛି। ଆଉ ଥରେ ଆଇଲେ ଧଣ୍ଡୁକୁ ନେଇକି ଆସିବ। ଆଉ ହଁ, ମାମୁଁ ଘର ସମସ୍ତଙ୍କର ରଙ୍କ, ଆମର ବି ରଙ୍କ ଥିଲା ମାମୁଁ ଘର, ସବୁ ଛୁଆଙ୍କର ରଙ୍କ।
ହଁ, ମୁଁ ଆଉ ଯାଇପାରିବିନି।
ସେ ଆଉ ଯାଇପାରିବେନି ଗଡ଼ନ ତଳକୁ, ମୁଁ ବି ଆଉ ଯାଉନି। ଅରୁଆ ଖାଇକି ପେଟ ଭାରି ଏଇଠି ଠିଆ ହେଲି। ଅଜା ଗଲେ ତାଙ୍କ ଭିଡ଼ିଓ ନିଜେ ଦେଖିବେ। ଅଜା, କାଲି ବ୍ଲଗରେ ଦେଖିବ ତମେ ବାହାରିଛ ଆଉ ନା କଣ? ହଁ, ଅଜା ନାତୁଣୀ ପାଖାପାଖି ଠିଆ ହଉନ। ଫାଷ୍ଟ ବୟଫ୍ରେଣ୍ଡ, ଏପଟେ ବୟଫ୍ରେଣ୍ଡ, ସେପଟେ ହଜବ୍ୟାଣ୍ଡ। ଆଉ ଅଜା କଣ ତମର?
ଭାଇନାଙ୍କର ଗୋଟେ ଉଠା।
ସିଏ ତ ଆମର ଡେଲି ବ୍ଲଗରେ ରହୁଛନ୍ତି।
ତାଙ୍କର ତ କାଇଁ ଜମା ବାହାରୁ ନାହିଁ।
ଏ କ୍ୟାମେରା ପଡିଲେ।
ଆସ ଟିକେ ଟିକେ ତମ।
ହଉ, ତାହେଲେ ଏଥର ଡେଲି ପକେଇବି ତମେ ଦେଖୁଛ ବୋଲି ଆଉ ହେଲା। ହଉ, ତାହେଲେ ତମେ ତମ ଜୋଇଁକି କହିଦେଇ ଯାଅ, ତମ ନାତୁଣୀ ନେଇକି ପକେଇବ।
ଆଉ ତୋ ପୁଅ ତ ବେଶୀ ଦେଖାଯାଉଛି ଆଉ।
ପୁଅ, ହଁ, ସିଏ ବେଶୀ, ହଁ। ତାକୁ ହିଁ ତ ନେଇକି ବ୍ଲଗ। ଯା, ଆଉ ତମେ ଯିବ ନା କଣ ବାଟେଇବାକୁ? ତମେ ଗୋଟେ ଖାଲି ମଉକା ଦରକାର ବୁଲିବା ପାଇଁକା। ଆଉ ମୁଁ ଟିକେ ମୁଣ୍ଡିଆ ମୁଣ୍ଡିଆ ମାରେ ଗୋଟେ।
ମନା କଲେ।
ମୋର ଗୋଟେ ଅଜା ପାଖରେ ଗୋଟେ ଫଟୋ ଉଠେଇ ରୁହ ମାଇ, ମୁଁ ମୁଣ୍ଡିଆ ମାରୁଛି।
ସେ ନାଇଁ, ସେ ଦେଖିନାହାନ୍ତି ଆଉ।
ଐଶ୍ୱର୍ଯ୍ୟ ଖୋଲି ସୌଭାଗ୍ୟ
ମୋ ୟୁଟ୍ୟୁବ ଚ୍ୟାନେଲ ଭାଇରାଲ, ତ ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହେଇଯିବ, ମୁଁ ଜାଣିବି ଅଜାଙ୍କ ଆଶୀର୍ବାଦ କାମ
ଏଇ ଅଜା ସେଗୁଡା ଦେଖିଲେ, କହିଲେ ସେଗୁଡାକ ସବୁ ଦେଇଛି ବରକୋଳି ମଞ୍ଜି।
ବରକୋଳି ମଞ୍ଜି।
ଦେ ଦେ କଣ ସେଟା ଦି କଣ?
ଯେତେବେଳେ ରୁଦ୍ରାକ୍ଷ କରିବ, ପାଣିଟା ପକେଇବ, ଯେତେବେଳେ ବୁଡ଼ିଲା ସେଟା ରୁଦ୍ରାକ୍ଷ।
ମୁଁ ବା ସେଇଥିପାଇଁ ବାନ୍ଧିନି, ରଖିଛି। ମୁଁ ନନାଙ୍କୁ ଫୋନରେ ପଚାରିଥିଲି, ନନା କହିଲେ
ଯୋଉଟା ଦେଇଛି ସେଇଟା ପଞ୍ଚମୁଖୀ, ଯୋଉଟା ଗୋଲ ଗୋଲ ଦେଇଛି। ଆଉ ଯୋଉ ଦୋମୁଖୀଟା ଯୋଉ ଦେଇଛି, ସେଇଟା କଣ ଦୋମୁଖୀଟା?
ସେଇଟା ଦୋମୁଖୀଟା ହେଲେ ଗାର ରହିବ।
ନନା ବା କହିଲେ ସେଗୁଡା ବାନ୍ଧ ନା, ମତେ ଦେଖେଇବୁ, ମୁଁ କହିଲେ ବାନ୍ଧିବି। ମୁଁ ବା ସେଇଥିପାଇଁ ରଖିଛି।
ଥକେ ଥକେ।
ଛାଡ, ଆମେ ଗୁରୁବାରରେ କାହାକୁ ଗୋଟେ ଦାନ, ଆମକୁ 1000 ଟଙ୍କା ଦେଇଛୁ। ହଉ ଯାଅ, ତମ ଡେରି। ଛାଡ, ଆମ ଘରକୁ ଆଜିକାଲି କୁଣିଆ ଉପରେ କୁଣିଆ, ଆଉ କେହି ରାତିରେ ନ ଆସନ୍ତୁ ନା, କାମ ପଡିଯିବ। 3:30 ହେଇଗଲାଣି। ଆଉ ଆଜି ତ ଖାଲି ଦେଖୁଥିବେ କୁଣିଆ ଉପରେ କୁଣିଆ। ଭଲ ଲାଗେ ବନ୍ଧୁବାନ୍ଧବ ଆସିଲେ ଘରକୁ, ମଜା ଲାଗେ, କଥା ହେବ, ସମୟ ବିତେ। ଆଉ ନାନୀ ତ ପଳେଇଲେ ତାଙ୍କ ସାଙ୍ଗରେ ତାଙ୍କ ମାଉସୀ ଘରକୁ, ଜାଣିଥିବେ ତ ଏଇଠି ତାଙ୍କ ମାଉସୀ ଘର ପାଖ। ଯିଏ ବି ତାଙ୍କର କୁଣିଆ ଆସନ୍ତି, ଏଠିକି ଆସନ୍ତି, ସେଠିକି ଆସନ୍ତି, ମାନେ ଦୁଇଟା ମାଉସୀ ଘରକୁ ଆସିଲେ ଏଠିକି ଆସିବେ, ଏଠିକି ଆସିଲେ ସେଠିକି ଯିବେ। ଆଉ ଆମର ସବୁ ବାସନକୁସନ ସବୁ ଛିନଛତ୍ର ହେଇକି ପଡ଼ିଛି।
ମାନେ ଏଠି ବି ଦେଖିବେ ସବୁ ଜିନିଷପତ୍ର ବି ପଡ଼ିଛି। ପରେ ସଜଡ଼ା ସଜଡ଼ି କରିବା। ଅରୁଆ ଖାଇଦେଇକି ପୁରା ପେଟ ଭାରି ଲାଗୁଛି। ଆଉ ଗେଲୁନି ଏପର୍ଯ୍ୟନ୍ତ ଆସିନି, ଭଲ ଲାଗୁନି, ଛୁଆଟା ପାଖରେ ନାହିଁ, ଆଉ କ'ଣ କରିବା? ମାନେ ସେଠି ବି ସେ ଭଲରେ ଅଛି, ମୁଁ ଫୋନ୍ରେ କଥା ହେଇଥିଲି ତ। ସମସ୍ତେ ତାର ଦାୟିତ୍ୱ ବି, ତାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାର ଦାୟିତ୍ୱ ନିଅନ୍ତି। କିନ୍ତୁ ମା ମନ ତ ଯାଉଛି ଟିକେ ଗଡ଼ି ପଡ଼ିବି, ନିଦ ତ ହେବନି ସେ ନାହିଁ, ଖାଲି ଗଡ଼ି ପଡ଼ିବା। ଆଉ ଗେଲୁନ ଆସିଲେ ଆମ ବ୍ଲଗ୍ଟା ଆହୁରି ଆଗକୁ ନେବା। 4ଟା ପରେ ହେଇଗଲାଣି, ଗେଲୁନ ଏପର୍ଯ୍ୟନ୍ତ ଆସିନି। ଆଉ ଭଲ ଲାଗିଲାନି, କହିଲି ଯାଅ ଛାତ ଉପରୁ ଯିବି, ଲୁଗାପଟା ସବୁ ତୋଳିଦେବି। ଲୁଗାପଟା ସବୁ ତୋଳି ଦେଇଛି। ନାନୀଙ୍କର ଆଉ ମୋର 2ଟା ଗାଣ୍ଠିଲା କରିଦେଇଛି। ନାନୀ ବି ଆସିନାହାନ୍ତି, ତାଙ୍କ ମାଉସୀଘରକୁ ଯାଇଛନ୍ତି। ପାଣି ବି ଆସିଲାଣି। କ'ଣ ଗୋଟେ ବିକା ଆସିଛି। ଆଜି କାହିଁ ଅରୁଆ ଖାଇଦେଇକି ଦେହ ବିଲକୁଲ ବି ଭଲ ଲାଗୁନି, ପୁରା ଗଇଁ ସଇଁ ଲାଗୁଛି, ଯେମିତି ଗରିଣ୍ଡା କାଠ ଭଳିଆ ଲାଗୁଛି, ବିଲକୁଲ ବି ଭଲ ଲାଗୁନି। 5ଟା ପରେ ହେଇଗଲାଣି, ଏପର୍ଯ୍ୟନ୍ତ ଗେଲୁନ ଆସିନି। ବ୍ୟସ୍ତ ଲାଗୁଛି। ଫୋନ୍ କଲାଠୁ ବି ସେମାନେ ଫୋନ୍ ଉଠାଉନାହାନ୍ତି। ଘରେ ଖାଲି ସୁଦା ସୁଦା ଖାଇବାକୁ ପଡ଼ୁଛି। କ'ଣ ଖାଇଲା କ'ଣ ନାହିଁ, 11ଟା ବେଳେ ଟିକେ ଖାଇକି ଯାଇଥିଲା। ଭଲ ବି ଲାଗୁନି, ଫୋନ୍ଟା ବି ଉଠାଉନାହାନ୍ତି। ଫୋନ୍ଟା ଆଟଲିଷ୍ଟ ତ ଉଠେଇଦେବା କଥା ନା। ହେଇପାରେ ଗାଡ଼ି ଚଲାଉଥିବେ, ଫୋନ୍ ଉଠାଉନଥିବେ। ଆମ ଘର ପୁରା ଆଜି ମାନେ ଫାଙ୍କା ଆଉ ଖାଁ ଖାଁ ଲାଗୁଛି, ମାନେ ସବୁବେଳେ
ମିନୁ ସାଙ୍ଗରେ ଧ୍ୟାନ କୁଦୁ ଯାଇଛି।
ପୁରା ଖାଁ ଖାଁ ଲାଗୁଛି। ବହୁତ ଦିନ ଯାକ ସେଇଠି ଚେୟାର ପକେଇକି ବସିଛନ୍ତି, ତାଙ୍କୁ ବି ଭଲ ଲାଗୁନି ପଳେଇଛି ବୋଲି ସେ। ମୋତେ ମାନେ ଆଜି ଶୋଇବାକୁ କେହି, ମାନେ କେହି ହଇରାଣ କରିବାକୁ କେହି ନାହାନ୍ତି, କିନ୍ତୁ ମୋତେ ନିଦ ବି ହେଉନି। ଗୁଡୁଲ ତାର ଶୋଇଛି, କିନ୍ତୁ ମୋତେ ତ ନିଦ ହେଉନି। ମୁଁ କ'ଣ କରିବି? ଏପଟ ସେପଟ ହେଇକି ଏବେ ସବୁ କାମ ସାରି ଦେଇକି ବସିଛି, ଅପେକ୍ଷା କରିକି ତାକୁ ଆସିଲେ ଯାଇକି ଯାହା କାମ କରିବି। ହାତରେ ଗୋଡ଼ରେ କିଛି କାମ ପଶୁନି, କାମ କରିବି କ'ଣ? ଆସିଲୁ? ଆଜି ଘର ପୁରା ଫାଙ୍କା ଖାଁ ଖାଁ। ଶୋଇ ପଡ଼ିଛି ନା କ'ଣ? ଘାଲେଇ କେମିତି ପଡ଼ିଛି?
ଶୋଇଥିଲା ବୋଧେ।
ଅନେଇଲୁ ଅନେଇଲୁ, ଇଆଡ଼େ କୁଆଡ଼େ ଯାଇଥିଲୁ? ଏଇଲୋ ଏଇଲୋ, କୁଆଡ଼େ ଯାଇଥିଲୁ କି? ଆଇଲ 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 ଆଇଲ, ମୋ ଧନ ଆସିଲା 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 ଆସିଲା। ଧନ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା? ମୋ କୁକୁଟା 6-7 ଘଣ୍ଟା ହେଲାଣି ମୋ ଗୋଲ ଅନ୍ଧା ହେଲା। ଭାଇ କେତେ କାନ୍ଦିଛି ଆସିକି ଖୋଜିକି।
କହିଲା ମୁଁ ତୁ ସବୁବେଳେ ତାପରେ ବ୍ୟସ୍ତ ହଉଛୁ।
ମୁଁ ତାକୁ ଦେଇଦେଲି, ଜଣେ ଆସିଥିଲା, ତାକୁ ପୁଅ କରିକି ଦେଇଦେଲି। ସିଏ କାନ୍ଦି ବୋବେଇ ଆକ୍ରାନ୍ତ।
ମୁଁ ଖାଇବି ନାହିଁ, ମୁଁ ଇଏ କରିବି ନାହିଁ, କାନ୍ଦି ବୋବେଇ ବସିଲାଣି। ଏକ ଚିହ୍ନା ଆସିଥିଲା, କହିଲା ଚୁଇଁଟା କୁଆଡ଼େ ଗଲା?
ହେଲା ଧନୁଟି କଣ କି ଗୁଗୁ ତ କଣ କି ଦି ପଲେଇଛି, ମାମା ପଲେଇଛି, କେହି କୁଆଡ଼େ ନାହାନ୍ତି। ହଁ, ମୁଁ ଯାଉ ତାକୁ ଖୁଆଇଦେ।
କେତେ ଥର ଭାଙ୍ଗିଛୁ ସେମାନେ ଏଠି ଆଖି ବନ୍ଦ କଲେ ଧବଳେଶ୍ୱର ଏଇ ଯୋଉ କଣ ଧ୍ୟାନ କୁହନ୍ତୁ।
ନାଇଁ, ମୁଁ ତାକୁ ଏକାବେଳେ ଖୁଆଇଦେବି। ଆଉ ସେ ରାତିରେ କାହିଁ ମତେ ଖାଇଲା ଭଳିଆ ଲାଗୁନି। ମୁଁ ଏକାବେଳେ ତାକୁ ଖୁଆଇଦେବି, ଶୁଆଇଦେବି। 6ଟା ବେଳକୁ ଶୋଇପଡ଼ିବ।
ସେ ଯୋଉ ଆଖି ତାର
ଘରଟା ଆଜି ଜହ ଲାଗୁଥିଲା। ଆଉ ଦେଖିଲି ଦିର ମାମାର ଅଛନ୍ତି କି ନାଇଁ, ବୋଲେ ଦେଖିବୁ ଟିକେ। ଦିର ମାମାର କୁଆଡ଼େ ପଳେଇଛନ୍ତି କି? ଯା।
ଦି ମାମା ନାହାନ୍ତି।
ଦିର ମାମାର ପଳେଇଛନ୍ତି। ଗଲେ ଦେଖିବୁ ଦିର ଚଷମାଟା ଆଣିଛୁ।
ପିନ୍ଧିଲି ପିନ୍ଧିଲି।
ଦେ ଦେ, ଚଷମାଟା ଆଣିଛୁ।
ଆମ ହିରୋ ଏଇ।
ଆମେ ଭାବିଲୁ ଗେଲୁ ନାହିଁ, ଆମେ ରିଲ୍ସ କରିବୁ। ତାପରେ ତ ଆମର ଗୋଟାଏ ପରେ ଗୋଟାଏ କୁଣିଆ, ଗୋଟାଏ ପରେ ଗୋଟାଏ କୁଣିଆ।
ଏ କାହିଁକି?
ଏ ଆଲୋ ଆଲୋ, ଏତେ ଜିନିଷ ଆଣିଛି, ଯାଇଥିଲା ଜାଣକୁ ତ। ଇରେ ବାପରେ, ଗୋଟେ କାର ଆଣିଛି, ଗୋଟେ ଏରୋପ୍ଲେନ ଆଣିଛି, କେତେ କଣ ଜିନିଷ ଆଣିଛି।
ଯାଇଥିଲା ବେଳେ ଏତେ ଦିନ।
ଆଉ ସେଇଆ, ନା ନା, ଏଇଟା ଆଉ ଦରକାର ନାହିଁ, ଫୋପାଡ଼ି ଦେଲା ଦେଖିଲ। ଏବେ ତାର ଖେଳନା ଦରକାର। ଏଇଟା ଆଣିଛୁ? ହଁ ହଁ, ଆମେ ଚାଲ ହାମ୍ କରିଦେବା, ଜାଣିଲୁ? କାଳେ ନିଦ ଫିଦ ପଳେଇ ଆସିବ, ପେଟେ କିନା ଖାଇଦେ, ତାପରେ ତୁ ଯେତେବେଳେ ଘାଲେଇବୁ ସେତେବେଳେ ଶୁଆଇଦେବି। ଦେ, ନିଜେ ନିଜେ ଝାଡ଼ି ହେଇଯା ମ, ନିଜେ ଝାଡ଼ି ହେଇଗଲୁ, ନିଜେ ଝାଡ଼ି ହେଇଯା। ସେ ଯାଇଛି ଆଉ ପତ୍ର ଖୋଜିବାକୁ। ଏଇଟା ସେଜରେ ପକେଇଦେବି। ଗୋଟେ ପିଲା କାନ୍ଦିବା ଆଗରୁ ଜଡ଼ା ହେଇଯାଉଛି ନା, କାମ ଛିଡ଼ିଯିବ ଆଉ। ହଉ ହଉ, ତାପରେ କ'ଣ ହବ? ହଁ, ଆମର ଏଠି ଫୋନ ପେ ଚାଲିଛି। ହଁ, ଚାଲ ଚାଲ, ଦଉଛି। ପଳେଇଥିଲୁ, ମା ବ୍ୟସ୍ତ ହଉଥିଲେ। କିଏ ମୋ ଆଣ୍ଠୁରେ ବାର ବାର ହାତ ମାରିକି ଦେଖୁନୁ ଖଣ୍ଡିଆ କରିବ। ହସିଲ କାହିଁକି? ମୁଁ ବୁଝି ବି ପାରିଲିନି। ଦେଖିଆ, ମୁଁ ପଛରେ କହିବି ଠିକ ଅଛି କି ନାହିଁ। ଆସିଲା ଗେଲୁନୁ, ଦେଖିଲୁ ବିକିରି। ସତରେ ଦିନେ ତାକୁ ବିକିଦେବି ଯେ।
ସିଏ ଯଦି କାନ୍ଦିବ ମୁଁ ତତେ ବାଡ଼େଇବି, ସତ କହ। ତୁ ଯୋଉ ଏଡ଼େ ଜୋର, ସିଏ କାନ୍ଦିଲେ ବାଡ଼େଇବି। ଗେଲୁନୁ, କ'ଣ କରୁଛୁ? ଗେଲୁନୁ, କ'ଣ କରୁଛୁ? ଦେଖ ତା ଫେସିଆଲ ଆଟିଚ୍ୟୁଡ୍ ଚେଞ୍ଜ। ଗେଲୁନୁ, କ'ଣ କରୁଛୁ? ଗେଲୁନୁ ଗୋଡ଼ରୁ କେମିତି ଚମ ଛାଡୁଛି ଲୋ ଛୁଆଟାର। କ'ଣ ହେଇଛି ଲୋ ଧନ? ଏଇଟା ଏମିତି ଛାଡୁଛି ଚମ। ତୁ ଦାଣ୍ଡରେ କାହିଁ ଖାଲି ପାଦରେ ବୁଲୁଛୁ? ଏଇଟା
ଡାଡିଂ ଦେଖେ ସବୁ ଛଡା।
ଏଇଠି ଗେଲୁନୁ ଦେଖ।
ଏଠି ଯୋଉ ଫଟୋ
ସେଇ ଯୋଉଟା ହେଇଥିଲା ହ୍ୟାଣ୍ଡ ଫୁଟ୍ ଡିଜିଜ୍, ସେଇଗୁଟା ଛାଡୁଛି। ଗେଲୁନୁ, ତ ହେଡ୍ କାହିଁ ଲୋ? ତ ହେଡ୍ କାହିଁ ଦେଖେଇଦେଲୁ ଧନ? ଆଉ ତ ନୋଜ କାହିଁ? ଆଉ ତ I କାହିଁ? I, ହଁ। ଆଉ ତ ହେୟାର କାହିଁ? ହେୟାର, ହଁ। ଆଉ ତ ଭାଇ କାହିଁ? ତୋ ଭାଇ କାହିଁ? ଆଉ ଟିକେ ଭାଇକି ଆବା ଦେଇଦେଲୁ। ଆଜି ସତରେ ଯଦି ଗେଲୁନୁ କୁଆଡ଼େ ପଳେଇଥାନ୍ତା, ତୁ କ'ଣ କରିଥାନ୍ତୁ? ହଁ, ତୁ ସତରେ ଭାବିଲୁ? ତୁ କ'ଣ ଭାବିଲୁ?
ଏ ଗେଲୁନୁ ମମି ସବୁବେଳେ କୁହେ ଦେଇଦବ, ଆଜି ଦେଇଦେଇଛି।
ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ହଁ, ଭଲ, ତୁ ପାଠ ପଢ଼ିବାକୁ ହଇରାଣ ହଉଛୁ, ସବୁଥର ହଇରାଣ, ସେଇଥିପାଇଁ ତ କହିଲି ଦେଇଦେବାକୁ। ଦେବାନି, ରଖିବା ତାହେଲେ, ରଖିବା ଆଉ। ଶୋଇଛି ଡୁଗୁ ମୋର, ଶୋଇ ପଡ଼ିଛି ଆଜି ପୁରା। ଧାନକୁ ଯାଇକି ଫୁଲ୍ ଟାୟାର୍ଡ ହେଇଯାଇଛି।
ସିଏ ତ ତାକୁ କାଇଁ କହିଲୁ?
ସାଢ଼େ ମୋବାଇଲ ଆଉ ସିଏ ମୋ ପୁଅ ନୁହଁ ମୋର।
ଆଉ ତାକୁ ପଠେଇଦେଲୁ କି?
ମୋର ଦିଟା ପୁଅ, ଗୋଟେ ଜଗା ଆଉ ଗୋଟେ ବଳିଆ।
ଆଉ ତାକୁ ପଠେଇଦେଲୁ?
ହେଲା, ଜଗା ଟିକେ ଫିକା କଲର, ବଳିଆ ଟିକେ ସଫା। ଆଉ ଗୋଟେ ଝିଅ ସୁଭଦ୍ରା, ଆଉ ହଳଦିଆ। ଆଉ ହଁ, ଜଗା, ବଳିଆ, ସୁଭଦ୍ରା। ଡାଡ଼ି ତାର ମୋବାଇଲ ଦେଖୁଛି। ଚାଲ ଚାଲ, ଯୋଉ ଟିକେ 15-20 ମିନିଟ୍ ଏପଟ ସେପଟ ହେଇଯା, ତାପରେ ପଢ଼ା ଷ୍ଟାର୍ଟ କରିବା, ହେଲା? ଆଉ ଉଠିଛୁ 5:30ରେ, ଆରାମସେ ଚାହିଁପାରିବୁ 10:30 ଯାଏ। 15-20 ମିନିଟ୍ ଏପଟ ସେପଟ। ବର୍ତ୍ତମାନ 9ଟା ବାଜୁଛି, 9ଟା 15-20 ଯାଏଁ ଏପଟ ସେପଟ ହବ।
9:30।
ହଁ, 9:30ରେ ଆରମ୍ଭ ହବ।
9:30ରୁ 10:30 କି 11ଟା।
ହଉ, ଚାଲ ପଢ଼ିବା ତ ଯିବା। ଆଉ ଟାଇମ୍, ଓଫୋ, 9:30 ହେଇଗଲାଣି।
ମୁଁ ଟ୍ୟୁସନ ପାଠ କରିବିନି କି?
ତୁ ଚାଲେ, ମୁଁ ଯାଉଛି ସେପଟରୁ। ଯାଉଥିଲି ତାକୁ ପଢ଼େଇବାକୁ, ସାଙ୍ଗେ ସାଙ୍ଗେ ଗେଲୁନୁ ଉଠିଗଲା। ବହୁତ ହଇରାଣ କରୁଛି। ହଁ, ର ର ର ର, ମୁଁ ତାକୁ ଶୁଆଇ ଦେଇକି ଯାଉଛି। ଶୋଇପଡ଼, ଶୋଇପଡ଼। ଝୁ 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 ଝୁ। ଓ ଚାଲ, ମୁଁ ଯାଉଛି।
ବସିବି ବସିବି।
ଗେଲୁନକୁ ଦେଇଦେଲି ଆଙ୍କୁ ସମ୍ଭାଳିବା ପାଇଁକା। ତ ମୁଁ ଏବେ ଯାଉଛି ଗୁଡୁଲର ପାଠ ଟିକେ ଦେଖିବି। ଆଉ 3 ଦିନ ରହିଲା ତାର ଏକ୍ଜାମ୍, କାହିଁକିନା 4ରେ ହେବ। ଆଜି ତ ଅଲରେଡ଼ି 31 ନାଇଟ୍ ହେଇଗଲାଣି। ତୁ ଟୁଲଟା ନେ, ମୋତେ ଚାଟ। ପାଟି ଚୁପ୍ କର, ସ୍କ୍ରିନ୍ଟା ଟାଣ, ପୁଅ ଉଠିଯିବ, କାନ୍ଦୁଛି ସିଏ। ଗୁଡୁଲ ଯାଉଛି ପଢ଼ା ଦେଖିବି, ସେପଟେ ଗେଲୁନ ବି କାନ୍ଦୁ। ଯିବି ନା କ'ଣ? ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ନ୍ୟୁ ବ୍ଲଗ୍ରେ ଦେଖାହେବ, କାହିଁକିନା ମୋତେ ତାର ଏବେ ଲିଟିଲ୍ ଅଲମ୍ପିଆଡ଼ ଆଉ ଦେଖିବାର ଅଛି। ତାର ଗୋଟେ ସାଇନ୍ସ ଏକ୍ଜିବିସନ୍ ପାଇଁ କ'ଣ ଦେଇଛନ୍ତି ତାକୁ
କାଲି ଦେବି। କାଲି।
ସେଇଟା ବି ଦେଖିବାର ଅଛି। ତ ବାଏ ବାଏ।